ପୋଲିସ ବ୍ୟବସ୍ଥାରେ ପରିବର୍ତ୍ତନ ଦାବି କରି ଅଭିନବ ପ୍ରତିବାଦ। ଜୋତା ପଲିସ କଲେ ପୂର୍ବତନ ଭିଜିଲାନ୍ସ ଏସ୍ପି। ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ନିକଟ ଓଟି ରୋଡ୍ରେ ଏଭଳି ଦୃଶ୍ୟ ନେଇ ଚାରିଆଡ଼େ ଚର୍ଚ୍ଚା। ପୂର୍ବତନ ଭିଜିଲାନ୍ସ ଏସ୍ପି ଉଜ୍ଜ୍ୱଳ କୁମାର ବ୍ରହ୍ମା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଦିନଠୁ ଅଭିଯାନ ଚଳାଇ ଆସୁଛନ୍ତି।
ସ୍ଥାନ ବାଲେଶ୍ୱର ଏସ୍ପି କାର୍ଯ୍ୟାଳୟ ନିକଟ ଓଟି ରୋଡ। ଲାଗିଛି ବ୍ୟାନର, ଲେଖା ହୋଇଛି ପୋଲିସ ନୁହେଁ ପଲିସ। ବ୍ୟାନରରେ ଲେଖା ହୋଇଛି DG police, IG police, DIG police, SP police. ଅର୍ଥାତ୍ ପୋଲିସ ବ୍ୟବସ୍ଥାରେ ପଲିସ ବା ସ୍ୱଚ୍ଛତା ଆଣିବା। ବ୍ୟାନର ତଳେ ଚାଲିଛି ଜୋତା ପଲିସ। ଆଉ ଜୋତା ପଲିସ କରୁଛନ୍ତି ପୂର୍ବତନ ପୋଲିସ ଏସ୍ପି ଉଜ୍ଜ୍ୱଳ କୁମାର ବ୍ରହ୍ମା। ପୋଲିସ ବ୍ୟବସ୍ଥାରେ ପଲିସ ବା ସ୍ୱଚ୍ଛତା ନାରା ନେଇ ଲୋକଙ୍କ ଜୋତା ପଲିସ କରୁଛନ୍ତି।
ମୁଁ ଏଟା ଗୋଟେ ଅସ୍ପିସିୟସ୍ ଡେ। ମହାତ୍ମା ଗାନ୍ଧୀ ସବୁଥିରେ ସିଏ ସଂସ୍କାର ଆଣିବା ପାଇଁ ବା ସଫାଇ ଆଣିବା ପାଇଁ କହିଛନ୍ତି। ଖାଲି ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତୀୟ ବି, ସ୍ୱଚ୍ଛ ଭାରତୀୟ ମଧ୍ୟ ହେବା ଦରକାର। ତାଠୁ ବେଶୀ ଆଗରେ ଦରକାର ପୋଲିସ ବା ଡାକ୍ତର, ଏମାନେ ସବୁ ଓଥ୍ ନେଇକି ଆସିଛନ୍ତି ଜନସେବା କରିବୁ ବୋଲି। ଏମାନେ ଓଥ୍ ନେଇକି ଆସିଛନ୍ତି, ଓଥରୁ ଆମେ ଡେଭିଏଟ୍ ହେବା କଥା ନୁହେଁ।
1975 ମସିହାରେ ପୋଲିସ ସେବାରେ ଯୋଗ ଦେଇଥିଲେ ଉଜ୍ଜ୍ୱଳ କୁମାର ବ୍ରହ୍ମା। ଫେବୃଆରୀ 2010 ମସିହାରେ ଭିଜିଲାନ୍ସ ଏସ୍ପି ଭାବେ ଭୁବନେଶ୍ୱର ଡିଭିଜନରୁ ଅବସର ନେଇଥିଲେ। ରାଜଗାଙ୍ଗପୁର ଟେନ୍ସାରେ କାମ କରି ଜନତାକୁ ନ୍ୟାୟ ଦେଇଛନ୍ତି ଉଜ୍ଜ୍ୱଳ। 2017 ମସିହାରେ ନିଜେ ନ୍ୟାୟ ପାଇବା ବଦଳରେ ହତାଶ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 150ତମ ଗାନ୍ଧୀ ଜୟନ୍ତୀରୁ ଏହି ଅଭିନବ ଅଭିଯାନ ଚଳାଇଛନ୍ତି।
ଜୁତା ସଫା କରିକି ଗୋଟେ ସେ କରିବାର ଅର୍ଥ ସେ ଗୋଟେ ବାର୍ତ୍ତା ଦେବାକୁ ଚାହାନ୍ତି ଯେ ମଣିଷ ଖାଲି ସ୍ୱଚ୍ଛ ଭାରତ ଡାକରା ଦେଇକି ରାସ୍ତାଘାଟ ସଫା କଲେ ହେବନି, ମନ ଭିତରେ ଯେଉଁ ସ୍ୱଚ୍ଛତା ରହିବା କଥା ସେଇ କଥାଟା ଆମ ସମସ୍ତ ଭିତରେ ରହିବା ଦରକାର। ସେଥିପାଇଁ ସେ ଜୋତା ସଫା କରୁଛନ୍ତି ବୋଲି କହୁଛନ୍ତି।
ଏଇଟା ହେଉଛି ଆକ୍ଚୁଆଲି ପୁଲିସ ପ୍ରଶାସନ ତାଙ୍କୁ ଠିକ୍ ଭାବରେ ନ୍ୟାୟ ଦେଇନାହାନ୍ତି। ସେ ଯେଉଁ ନ୍ୟାୟ ଆଶା କରୁଥିଲେ ସେଇଟା ଦେଇନାହାନ୍ତି। ତାର ପ୍ରତିବାଦାତ୍ମକ ଏଇଟା ଜୋତା ପଲିସଟା ସେ ତାର ପ୍ରତିବାଦରେ କରୁଛନ୍ତି।
ପୂର୍ବତନ ଭିଜିଲାନ୍ସ ଏସ୍ପିଙ୍କ ଅଭିଯାନ ପୋଲିସ ବ୍ୟବସ୍ଥାରେ ଆହୁରି ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଉଛି। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।